ଏ ଲୁଗାକୁ ପାଲଟି ପକେଇମି, ସାୟା ଜାମା ପିନ୍ଧି ଦେଇଦେମି ଦୌଡ଼ି ଫେର।
କାହିଁକି ଏମିତି କାହିଁକି କରିବେ?
ମୋ ଜୀବନକୁ ବାଧିଲାଣି, ମୁଁ ତ ପଇସା ପତ୍ର ପାଇନି ନା, ମୁଁ ଏ 5 କିଲୋ ଚାଉଳରେ ବଞ୍ଚିବି।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଆତ୍ମହତ୍ୟା ଧମକ। ଦୌଡ଼ି ଦୌଡ଼ି ହତାଶ ହେବା ପରେ ଏବେ ଧୈର୍ଯ୍ୟହରା ହୋଇ ସିଧା ଫ୍ୟାନ୍ରେ ଝୁଲି ପଡ଼ିବେ ବୋଲି ଧମକ ଦେଇଛନ୍ତି। କହିଲେ, ଏଇ ଘରେ ଆଜି ଲୁଗା ଖୋଲି ଫ୍ୟାନ୍ରେ ଝୁଲି ପଡ଼ିବି, ବହୁତ କଷ୍ଟ ପାଇଲିଣି, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓରେ ଜଣେ ଅସହ୍ୟ ମାଉସୀ ରାଗ ଗରଗର ହୋଇ ସରକାର ଓ ପ୍ରଶାସନଙ୍କ ଉପରେ ଅଭିମାନ କରି ସରକାରୀ ଅଫିସରେ ରୁଷି ବସିଛନ୍ତି। ଅଭିଯୋଗର ସମାଧାନ ନ କଲେ ଏମିତି ବସି ରହିବି ଆଉ ଆଜି ଜୀବନ ଶେଷ କରିଦେବି କହି ଚେୟାରରୁ ଉଠି କୁଆଡ଼େ ଯାଉନାହାନ୍ତି। ମୁଁ ମରିଗଲେ ସମାଧାନ ହୋଇଯିବ ବୋଲି ସମସ୍ତଙ୍କୁ କହୁଛନ୍ତି।
କଣ କହିଥିଲେ ଜିଲ୍ଲାପାଳ ଆସିଥିଲେ, କଣ କହିଲେ?
ସେ କଣ କହୁଛି ନା, ଏଇ ମୁଁ କେତେ ତାରିଖରେ କହିଦେଲା, ସଇଲା, ଆଉ ଦେବେ ସଇଲା। ପୁଣି କହିବେ ଯା ପୁଣି ବାଲିଆପାଳ। ବାଲିଆପାଳକୁ ଆମ ଗାଁ ଚାଉଳଟା ବାଲିଆପାଳକୁ କାହିଁ ଗଲା? ଆମ ତ ଘରେ ପାଉଥିଲୁ, ଆମ ଗାଁର ଚୁଲି ଲଗେଇ ଦେଇ ଯାଇକି ଆଣୁଥିଲୁ, ଅଚିନ୍ତାରେ କି ରାତି ଅଧରେ ଯାଇକି ଆଣୁଥିଲୁ। ଏ ଗୋଟିଏ ଦିନ କମାଇବାକୁ ଯାଇକି ଚାଉଳ ଦୁଇଟା ଆଣିବୁ।
କାହିଁ ଦଉନାହାନ୍ତି? କଣ ଅସୁବିଧା ହଉଛି ତାଙ୍କର?
ତାଙ୍କର କଣ ଅସୁବିଧା ହଉଛି, କାହିଁକି ଦଉନାହାନ୍ତି କିଏ ଜାଣେ। ଆଉ ସରପଞ୍ଚକୁ ତ କହିଲୁ, ସରପଞ୍ଚ କହିଲା ମୋର କର୍ତ୍ତବ୍ୟ କଣ, ସେ ତ ତାଙ୍କର ନେଇଗଲେ ବାଲିଆପାଳ। ଏ ଆମେ କରିମୁ କଣ?
ଏତେ ସବୁ ପଳେଇଲେଣି, ବସ ଏକା।
ସେ ପଳେଇ ଯାଉନି, ପଳେଇଗଲେ ମୁଁ ଏଠି ବିଷ ପୁରା ଖାଇଦେନେ, ଏ ଲୁଗାକୁ ପାଲଟି ପକେଇମି, ସାୟା ଜାମା ପିନ୍ଧି ଦେଇଦେମି ଦୌଡ଼ି ଫେର।
କାହିଁକି ଏମିତି କାହିଁକି କରିବେ?
ମୋ ଜୀବନକୁ ବାଧିଲାଣି, ମୁଁ ତ ପଇସା ପତ୍ର ପାଇନି ନା, ମୁଁ ଏ 5 କିଲୋ ଚାଉଳରେ ବଞ୍ଚିବି। ଆମ କଥା ତ କିଛି ଶୁଣୁନାହାନ୍ତି, ଆଉ କଣ କରିବି?
ଜିଲ୍ଲାପାଳ ଆସିଥିଲେ, କହିଲେ ପା।
ସେ ଜିଲ୍ଲାପାଳ ଫିଲ୍ଲାପାଳ କିଛି ମାନୁନାହାନ୍ତି, ଦଉନାହାନ୍ତି, ଖାଲି ମିଛୁଟାର 5 ତାରିଖ, 10 ତାରିଖ, 2 ତାରିଖ, ହେଇତ ଦମୁ, ହେଇତ ଦମୁନି, ହେଇତ ଯାଉଛୁ ଦେଖିତେ, ଦେଖିକି ଦମୁ, କାଇଁ କିଛି ନା।
କେତେ ମାସ ହେଇଗଲାଣି ଏଭଳିଆ?
ମାସ ଦେଢ଼ 2 ମାସ 2.5 ମାସ ହେଇଗଲାଣି, ମାସ ମୁନି କଣ ନା 2 ବର୍ଷ 2.5 ବର୍ଷ ହେଇଯିବ।
2-2.5 ବର୍ଷ?
ହଁ, ଯାଇ ସେଠି ବାଲିଆପାଳରେ ମିଳୁଛି, ଏଠି ନୁହଁ।
ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା। ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଭଦ୍ରକ ଏସ୍ପି ମନୋଜ ରାଉତ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଉପଜିଲ୍ଲାପାଳ, ଚାନ୍ଦବାଲି ତହସିଲଦାର, ଚାନ୍ଦବାଲି ବିଡିଓ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗାଁ ଲୋକ, ଚଷାଖଣ ଗ୍ରାମର ଲୋକ ଯେଉଁ ଆସିଥିଲେ ଆଜି ସରକାରଙ୍କ ଗ୍ରିଭାନ୍ସ, ଯେଉଁ କଲେକ୍ଟର ଗ୍ରିଭାନ୍ସ ନେଇକି ଆସିଥିଲେ, ଗ୍ରିଭାନ୍ସ ଅଭିଯୋଗ ହେଉଛି ଏଇଆ, ଗ୍ରାମରେ ଯେଉଁ ମାନେ ମୁଖ୍ୟ ହାଇସ୍କୁଲ ପଟେ ଯେଉଁ ରୋଡ଼ଟା ଚଷାଖଣ ଗ୍ରାମକୁ ଯାଇଛି, ସେ ରୋଡ଼ଟା ଖୋଳା ଯାଇଛି। ସେଇ ରୋଡ଼ଟା କିଛି ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇ ନାହିଁ। କିଛି ମାନେ କୁଚକ୍ରି ବ୍ୟକ୍ତି କିଛି ମାଆମାନଙ୍କୁ ସାଙ୍ଗରେ ଧରି, ତହସିଲଦାରଙ୍କୁ ଧରି ଖୋଳି ପକେଇଲେ। ଯେଉଁଟା ଖୋଳି ପକେଇଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇନି ସେ ଜାଗା ଉପରେ। ଯଦି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଦିଆଯାଇଥାନ୍ତା, ସେଠି ପାଣି ହଁ ଜମିଛି, ପାଣି ବାହାରିବା ପାଇଁ ସେଠି ଆବଶ୍ୟକତା ଅଛି, ସେ କାମଟା ହେବା ଦରକାର। କିନ୍ତୁ ବର୍ତ୍ତମାନ ସମୟ ନୁହଁ। ଆପଣ ଦେଖୁଥିବେ ଆଜି ବି ବର୍ତ୍ତମାନ ଏଇ ଜାଗାରେ ବର୍ଷା ହେଉଛି, ଚାନ୍ଦବାଲି ବ୍ଲକରେ ମଥୁରେ ବି ବର୍ତ୍ତମାନ ବର୍ଷା ବି ହେଉଛି। ଆମେ ଫୋନ୍ କରି ସେ ଜାଗାରେ ବୁଝିଥିଲୁ। ଯେଉଁଟା ଅଭିଯୋଗ ଦିଆଗଲା, ସେଠି ଯେଉଁ ରୋଡ଼ ଉପରେ ଯେଉଁ ଗାଡ଼ିଟା ଯିବ ବା ମାନେ ଯେଉଁ ଆମ୍ବୁଲାନ୍ସ ଯିବ କି ସେଠି ମତୁ ହାଇସ୍କୁଲ ଅଛି, ଚଷାଖଣ୍ଡ ସ୍କୁଲ ଅଛି, ପିଲାମାନେ ସେ ସ୍କୁଲକୁ ଯିବେ, ସେ ଯିବା ଆସିବା ମାନେ ଯାତାୟାତ କରିବା ପାଇଁ ମାନେ ଗୋଡ଼ ଖସି ଯାଉଛି, ସେଠି ପଡ଼ି ଯାଉଛନ୍ତି। ବାକି ଯେଉଁ ଡ୍ରେନ୍ ଖୋଳା ଯାଇଛି, ଚଷାଖଣ୍ଡ ଗ୍ରାମଟା ସୁଦ ବାଲି ଏରିଆ, ଯେ କି ଯେଉଁ ଡ୍ରେନ୍ ଖୋଳା ଯାଇଛି ସେ ସବୁ ଅତଡ଼ା ଖସି ବଡ଼ ବଡ଼ ଘାଇ ହେଇଯାଇଛି। ମା ମାନଙ୍କର ସେଇଟା ଦାବି ବା ଆମ ତରଫରୁ ଆମେ ସେ ଜାଗା ଉପରେ ଚାହୁଁଛୁ ଯେ କି ବର୍ତ୍ତମାନ ଯେଉଁଟା ଖୋଳା ଯାଇଛି ସେ ଜାଗା ଉପରେ ସୁଠ ପକାଯାଇ ସେଟା ସମାନ କରାଯାଉ। ସମାନ କରାଯାଇ ଗଲେ ଗାଡ଼ି ଯାଇପାରିବ ସେଠି। ମାନେ ଧରନ୍ତୁ କାହାର ଗୋଟେ ନିଆଁ ଲାଗିଲା, କ'ଣ ହେଲା, ଅସୁବିଧା ହେଲା, ମାନେ ଯାଇପାରିବ ଫାୟାର ଗାଡ଼ି, ଆମ୍ବୁଲାନ୍ସ ଯାଇପାରିବ। ଯେଉଁ ଭାଇମାନେ ବନ୍ଧୁମାନେ ଚାରି ଚକିଆ ଗାଡ଼ି କରିଛନ୍ତି, ଗାଁକୁ ଯାଉନାହାନ୍ତି, ଆସୁନାହାନ୍ତି, ସେମାନେ ବି ଯାଇପାରୁନାହାନ୍ତି। ସେମାନେ ଗନେ ବି ଗାଁ ବାଟେ ସେ ବାଟେ ବୁଲିକି ଯାଉଛନ୍ତି। ସେମାନେ ଜାଣି ରଖିବା ଦରକାର, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନାହିଁ, ସେଠି ଆମେ ଖୋଳି ପକେଇଲେ ଜାଗାଟାକୁ କି ପ୍ରକାର ପରିସ୍ଥିତି ହେଉଛି। ଏହା ପ୍ରତିଶ୍ରୁତି ଦେଲେ ଯେ କି ମୁଁ ସେଇ ଯେଉଁ କାଗଜଟାକୁ ୟାଙ୍କର ମା ମାନଙ୍କର ଅଭିଯୋଗଟାକୁ ନିଜେ ହସ୍ତଗତ କଲେ, ତାଙ୍କର ପିଓଙ୍କୁ ସେ ଦେଲେ। ଗଲାବେଳେ ସେ ହାଇସ୍କୁଲ ପାଖରେ ରହିବେ, ସେ ଜାଗାଟାକୁ ଦେଖିବେ, ଦେଖିଲା ପରେ କ'ଣ କରାଯାଇପାରିବ ଫାଇନାଲ ଇଏ ସମୟର ସେଟା ଫାଇନାଲ କରିବେ।
ଜିଲ୍ଲା ତଥା ବ୍ଲକର ସମସ୍ତ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ତେବେ ବ୍ଲକରୁ ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ତେବେ ଗୋପୀନାଥପୁର ପଞ୍ଚାୟତ ହଳଦିଆ ଗ୍ରାମର ଶତାଧିକ ମହିଳା ଗାଁଠାରୁ 8ରୁ 10 କିଲୋମିଟର ଦୂରରେ ବାଲିଆପାଳଠାରେ ଚାଉଳ ବଣ୍ଟନ କରାଯାଉଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ପ୍ରତିବାଦ କରିଥିଲେ।
ହଠାତ୍ ଜଣେ 70 ବର୍ଷିୟା ବୃଦ୍ଧା ରାଗିଯାଇ ପାଟି କରିଥିଲେ ଆଉ କହିଥିଲେ, ମୋ କଥା ନ ବୁଝିଲେ ମୁଁ ଏଇଠୁ ଆଉ ଉଠିବି ନାହିଁ। ତେବେ ସମସ୍ତ ଅଧିକାରୀ ଚାଲିଗଲେ, ହେଲେ ମାଉସୀ ସେମିତି ବସି ରହିଲେ। ଦୀର୍ଘ 2.5 ବର୍ଷ ହେଲା ଅଭିଯୋଗ କରୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।